ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଗାଡିକୁ ଭଙ୍ଗାରୁଜା। ମୟୁରଭଞ୍ଜ ଜିଲ୍ଲା କୁଡ଼ିଅଣା ବ୍ଲକ ଭଗବାନପୁର ପଞ୍ଚାୟତ ଗୃହ ନିର୍ମାଣ କାର୍ଯ୍ୟକୁ ଅନ୍ୟତ୍ର ସ୍ଥାନାନ୍ତରକୁ ନେଇ ଉତ୍ତ୍ୟକ୍ତ ଲୋକେ ଆଜି ମୟୁରଭଞ୍ଜ ଜିଲ୍ଲାପାଳ ନୀତିନ ଭରଦ୍ୱାଜଙ୍କ ଗାଡିକୁ ଢେଲା ପଥର ମାଡ଼ କରିବା ସହ ଗାଡ଼ିର କାଚ ଭାଙ୍ଗି ଦେଇଛନ୍ତି। କୁଡ଼ିଅଣା ବ୍ଲକ ଭବାନୀପୁରରେ ହେବାକୁ ଥିବା ପଞ୍ଚାୟତ ଗୃହକୁ ପ୍ରଶାସନ ଅନ୍ୟତ୍ର ସ୍ଥାନାନ୍ତର କରି ବଡ଼ ନୂଆଗାଁରେ ପଞ୍ଚାୟତ ଗୃହ ନିର୍ମାଣ କରୁଥିଲା। ଆଜି ଏହାର ଉନ୍ନୟନ ସମୀକ୍ଷା କରିବାକୁ ଆସି ଭବାନୀପୁର ଗ୍ରାମବାସୀଙ୍କ ରୋଷର ଶିକାର ହୋଇଛନ୍ତି। ଜାତୀୟ ରାଜପଥରେ ବଡ଼ ନୂଆଗାଁଠାରେ ଉତ୍ତ୍ୟକ୍ତ ଲୋକେ ଜିଲ୍ଲାପାଳଙ୍କୁ ଅଟକାଇ ନିର୍ମାଣ କାର୍ଯ୍ୟ ସ୍ଥାନାନ୍ତରର କୈଫତ ମାଗିବା ସହ ଜିଲ୍ଲାପାଳ ଶ୍ରୀ ଭରଦ୍ୱାଜଙ୍କ ଗାଡ଼ି ଉପରକୁ ଢେଲା ମାଡ଼ କରିବା ସହ ସ୍କର୍ପିଓର କାଚ ଭାଙ୍ଗି ଦେଇଛନ୍ତି। ଏହିଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା ମୟୁରଭଞ୍ଜ ଜିଲ୍ଲାରେ, ଯାହାକି କେବେ ଦେଖିବାକୁ ମିଳିନଥିଲା। ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଜାଣିନ କହିଦଉଛନ, ଜାଣିଛନ୍, ଜାଣିଛନ୍, ଚାଲାକ କରି
ଗାଡ଼ି ଅଟକଉଥିଲା, ଉଠିଲାନି।